ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଗୋଦାବରୀଶ ମହାପାତ୍ରଙ୍କ ଗଳ୍ପ ସଇତାନର ଭୋଟ। ଆଲୋଚ୍ୟ ଗଳ୍ପଟି ତିନୋଟି ଭାଗରେ ବିଭକ୍ତ। ଆସନ୍ତୁ ଶୁଣିବା। ସେ ଗାଁକୁ କେତେ ବର୍ଷ ହେଲାଣି ଗାଁର ବୁଢ଼ା ବୁଢ଼ା ଲୋକେ ମଧ୍ୟ କହିପାରନ୍ତି ନାହିଁ। ପାଖ ପଡ଼ିଶା ଗାଁର ଲୋକେ ସେ କଥା ଜାଣନ୍ତି ନାହିଁ। ଗାଁର ବିରାଟ ବର ଅସ୍ତ ମହାଦ୍ରୁମମାନେ ଅବା ସେ କଥା କହିପାରନ୍ତେ, କିନ୍ତୁ ସେମାନେ ଯେ ମୂକ। ସେମାନେ କହିଲେ କହିପାରନ୍ତେ ଆଜିକି କେତେ ଶହ ବର୍ଷ ତଳେ ସେ ଗାଁରେ ଆଦିପୁରୁଷ ଗାଁକୁ ପ୍ରତିଷ୍ଠା କଲାବେଳେ ଯଜ୍ଞ ହୋମ ଶେଷରେ ଗାଁ ଦୁଇ ପାଖେ ସୀମା ନିର୍ଦ୍ଦେଶ ପାଇଁ ଯେଉଁ ଗଛ ପୋତିଥିଲେ, ସେମାନେ ତାଙ୍କର ଅଣନାତି ପଣନାତି ବା ଆହୁରି ତଳର। ବିଶାଳ ବପୁ ବିସ୍ତାର କରି ଗାଁର ଆରମ୍ଭରେ ଯେଉଁ ବିରାଟ ଚକା ବରଗଛ 150 ହାତ ଭୂଇଁକି କାମୁଡ଼ି ଧରି ଠିଆ ହୋଇଛି, ସେ ମୂଳ ବରଗଛ ନୁହେଁ, ମୂଳ ପିତୃପୁରୁଷର ଗୌରବ ରକ୍ଷା ପାଇଁ ଅହଳ ରୂପେ ଭୂଇଁକୁ କାମୁଡ଼ି ଧରିଛି ମାତ୍ର। ସେ କହିପାରିଲେ କହିପାରନ୍ତା ଗାଁର ଇତିହାସ, ଆଉ କହିଲେ କହିପାରନ୍ତେ ଗାଁର ଦୁଇ ମୁଣ୍ଡେ ଯେଉଁ ଦୁଇଟି ମନ୍ଦିର ତାହାରି ଭିତରେ ପଥର ଦେବତା। ଗାଁର ମଙ୍ଗଳ ପାଇଁ, ବଂଶର ଅଭିବୃଦ୍ଧି ପାଇଁ କେତେ ଅର୍ଚ୍ଚନା, କେତେ ପୂଜା, କେତେ ଅଭିଷେକ ଏ ଭଙ୍ଗୁର ସଂସାରରେ କ୍ଷୁଦ୍ରାଦପି କ୍ଷୁଦ୍ର ମଫସଲ ଗାଁର ଆଦିପୁରୁଷର ବଂଶଧରମାନେ ତାଙ୍କ ନିକଟରେ କାତର ପ୍ରାଣରେ ଜଣେଇ ଯାଇଛନ୍ତି। ସେମାନେ କିନ୍ତୁ ନୀରବ। ସେମାନଙ୍କର କେବେ ପ୍ରତିଷ୍ଠା ହେଲା ସେ କଥା ବି ଗାଁରେ କେହି ଜାଣନ୍ତି ନାହିଁ। କେବଳ ଲୋକମୁଖରେ ଶୁଣିବାରେ ଗାଁର ବୁଢ଼ା ବୁଢ଼ା କହିଥାନ୍ତି, କେବେ କେତେଥର ଗାଁର କେଉଁ ମହାପୁରୁଷଙ୍କ ଯତ୍ନରେ ଏଥିରୁ ଖସି ଯାଇଥିବା ପଥର ଯୋଡ଼ାଯାଇଛି, କେବେ ସେଥିରେ ଚୂନ ଧଉଡ଼ା ଯାଇଛି। ତେଣୁ ସେ ଗାଁର ମୂଳ ଇତିହାସ ଜାଣିବା ବଡ଼ କଷ୍ଟ। ବୋଧହୁଏ ଗାଁର ଆଦିପୁରୁଷ ଭବିଷ୍ୟତ ବଂଶଧରଙ୍କର ମଙ୍ଗଳ କାମନା କରି ଭୂତ ପ୍ରେତ ଓ ଅପଦେବତାମାନଙ୍କ ଦାଉରୁ ଗାଁକୁ ରକ୍ଷା କରିବା ଲାଗି ଗାଁର ଦୁଇ ପାଖେ ଦୁଇ ଦେବମୂର୍ତ୍ତି ପ୍ରତିଷ୍ଠା କରିଥିଲେ। ଦେବାର୍ଚ୍ଚନା ପାଇଁ ସମ୍ପତ୍ତି ପତ୍ର ଖଞ୍ଜି ଯାଇଥିଲେ, ପୋଖରୀ ଖୋଳାଇଥିଲେ ଓ ମଶାଣି ପାଇଁ ସ୍ଥାନ ବାଛି ଦେଇଥିଲେ। ଆଜି ପୋଖରୀ ପୋତି ହୋଇଗଲାଣି। ଆଜି ସେହି ମନ୍ଦିର ପଥର ଖସି ପଡ଼ୁଛି। ଆଜି ତାକୁ ଟେକି ନେଇ ଥୋଇବା ପାଇଁ କାହାର ସମ୍ବଳ ନାହିଁ। ସବୁରି ଲୀଳାଖେଳା ଦେଖିଥିବା ସେ ମଶାଣିଟା ମଧ୍ୟ ଆଜିକି ଫାଙ୍କା ପଡ଼ିଛି। ସେଠାରେ ଠିକ୍ ହୋଇଥିବା ବୁଢ଼ା କଦମ୍ବ ଗଛ ଉପରେ କେତେ କୁଆ ଶାଗୁଣା ଉଡ଼ି ବସୁଥିଲେ। ସେ ଭୂଇଁ ଉପରେ କେତେ ବିଲୁଆ କୁକୁର ବୁଲୁଥିଲେ। ଏବେ ଆଉ ସେ ଦୃଶ୍ୟ ଦେଖାଯାଉ ନାହିଁ। ବର୍ଷକେ ଦୁଇ ଚାରିଟା ରଇ ସେ ଭିତରେ ଜଳିଲେ ଜଳୁଛି, କାରଣ ଗାଁ ଜନଶୂନ୍ୟ। ଏପରି ହେବାର କାରଣ ହେଉଛି ଗାଁ ଆଉ ଗାଁ ହୋଇନାହିଁ, ତାହା ଏକ ଛୋଟ ଜଙ୍ଗଲରେ ପରିଣତ ହୋଇଛି। ବିଶାଳ ଦାଣ୍ଡର ଦୁଇ ପାଖେ ବର ଓସ୍ତ, ସାହାଡ଼ା, ସୀତାଫଳ ଗଛ ଯାହା ଦେଖାଯାଉଛି ତାହା ବାସଚ୍ୟୁତ ପଳାତକ ଗ୍ରାମବାସୀଙ୍କର ପ୍ରିୟସ୍ଥଳୀ ଛାତି ଉପରେ। କିଏ କୁଆଡ଼େ ଚାଲିଯାଇଛନ୍ତି, ଗଲାବେଳେ କିଏ କାହାକୁ ସଙ୍ଖୋଳି ନାହିଁ। କୁଆଡ଼େ ଯାଇଛି କହି ପୋଛି ବୁଝି ବିଚାରି ଯାଇନାହିଁ। ଗଲାବେଳେ କାହା ମୁହଁରେ ହସ ଦେଖା ଯାଇନାହିଁ। ଆଖିରେ ଦୁଇଧାର ଲୁହକୁ ପୋଛି ଅବଶ ପଦରେ ବିଷଣ୍ଣ ହୃଦୟରେ ଜୀବନ ଧାରଣର ଉପାୟ ଖୋଜିବା ପାଇଁ କିଏ କୁଆଡ଼େ ଯାଇ ଏ ବିରାଟ ପୃଥିବୀର କେଉଁ କୋଣରେ ଆଶ୍ରୟ ନେଇଛନ୍ତି। ମୋଟାମୋଟି କହିବାକୁ ଗଲେ ଗାଁ ଶେଷରେ ଯେଉଁ ମଶାଣିଟା ପେଟ ଖଙ୍କାଳି ପଡ଼ିଛି, ସତେ ଯେପରି ତାହା ଗାଁ ଭିତରକୁ ବ୍ୟାପି ଯାଇଛି। ସନ୍ଧ୍ୟା ହେଲେ ତାହାରି ଭିତରେ ବିଲୁଆ ଏପାଖ ସେପାଖ ପାର ହେଉଛି, କୁକୁର ଭୁକୁଛି। ଦିନରେ ତାହାକୁ ଛୋଟ ଜଙ୍ଗଲ ମନେକରି ଗରିବ ଲୋକେ ଡାଳପତ୍ର ସାଉଁଟି ଜାଳେଣି କାଠର ଅଭାବ ଦୂର କରୁଛନ୍ତି। ପ୍ରତିଷ୍ଠିତ ଏବଂ 10-25 ଖଣ୍ଡ ଗାଁ ନିକଟରେ ସୁପରିଚିତ ଏହି ମଉସନପୁର ଆଜି ଯେ ଗୋଟାଏ ବିରାଟ ମଶାଣି ପଦାରେ ପରିଣତ ହୋଇଛି, ତାହାରି କଥା ଏଠାରେ କୁହାଯିବ। କାହିଁକି ଏ ଭାଜିଲା, କାହା ଯୋଗୁଁ ଭାଜିଲା, କିଏ ଏ ଷଡ଼ଯନ୍ତ୍ର କଲା କିମ୍ବା କିଏ ଅଭିଶାପ ଦେଲା, ସେ କଥା ଗାଁର ଲୋକେ ଜାଣନ୍ତି ଏବଂ ଜାଣନ୍ତି କିଛି କିଛି ଆଖପାଖ ଅଞ୍ଚଳର 10-25 ଖଣ୍ଡ ଗାଁର ବୁଢ଼ା ବୁଢ଼ାମାନେ। ଦ୍ୱିତୀୟ ଅଧ୍ୟାୟ। ଏକଥା ଜାଣିବାକୁ ହେଲେ ପାଠକଙ୍କୁ ଗାଁ ବାହାରକୁ ଯିବାକୁ ପଡ଼ିବ ଓ ସମୟର ଦୂରତାକୁ 60 ବର୍ଷ ପଛକୁ ଘୁଞ୍ଚାଇ ଦେବାକୁ ହେବ।
ସେହି 60 ବର୍ଷ ତଳେ ଏହି ବିଭବଶାଳୀ ଗାଁର ପଛପଟେ ଗୋଟିଏ ଅପଦେବତାର ଆବିର୍ଭାବ ହେଲା। ସଇତାନ ବେଳେ ବେଳେ ମଣିଷ ଦେହରେ ଦେଖାଦିଏ ଏବଂ ସେହି ସଇତାନ ଅଭିଭୂତ ମଣିଷ ଯାହା କରେ ତାହା ମଣିଷ କରୁଛି ବୋଲି କୁହାଯାଇଥାଏ। ମଣିଷ ସମାଜ ଯୁଗେ ଯୁଗେ ଏହି ସଇତାନମାନଙ୍କ ଦ୍ୱାରା ଆକ୍ରାନ୍ତ ହୋଇ ପଥ ଭୁଲିଥାନ୍ତି, ସମାଜକୁ ଭୁଲିଥାନ୍ତି, ଶେଷକୁ ନିଜେ ସେଥିରେ ବୁଡ଼ି ମରନ୍ତି। ଗଳ୍ପ ବର୍ଣ୍ଣିତ ଯେଉଁ ମୌସନପୁର କଥା କୁହାଯାଉଛି, ତାହାରି ପଛପଟେ ସଇତାନର ଆଡ୍ଡା ହେଲା କ୍ଷୁଦ୍ର ଗୋଟିଏ ପରିବାର ଭିତରେ। ସଇତାନର ସେଇ ବଂଶ ତରୁକ୍ରମେ ପଲ୍ଲବିତ ହୋଇ ପତ୍ର ଫୁଲ ଫଳରେ ହସି ଉଠିଥିଲା ବେଳକୁ ମୌସନପୁର ଖାଲି ଯେ ଧନଜନରେ ହସୁଥିଲା ତା ନୁହେଁ, ପାଣ୍ଡିତ୍ୟ ଗୌରବରେ ମଧ୍ୟ 10-25 ଖଣ୍ଡ ଗାଁରେ ଖ୍ୟାତି ଲାଭ କରିଥିଲା। ସେ କାଳର ପାଣ୍ଡିତ୍ୟର ଯେତେ ସୁଲକ୍ଷଣ ଥାଉ ପଛକେ, ସେଥିର ଗୋଟାଏ ଦୁର୍ଲକ୍ଷଣ ହେଉଛି ପର ଆଗରେ ଦେଖାଇ ହେବା। ତେଣୁ ମୌସନପୁରର ପଣ୍ଡିତ୍ୟ ସଇତାନ ଦୁଆରରେ ଯାଇ ଦେଖାଇ ହେବା ଦରକାର ପଡ଼ିଲା। ଗାଁର ପଣ୍ଡିତମାନେ ସେଠି ଯାଇ ଶ୍ଳୋକ ବୋଲିଲେ, ବିଦ୍ୟାଚର୍ଚ୍ଚା କଲେ। ଶାସ୍ତ୍ରୋକ୍ତ ଉପଦେଶରେ ସେମାନେ ଆଗରେ ନିଜେ ନିଜକୁ ଆହୁରି ପ୍ରତିଷ୍ଠିତ କରାଇବାକୁ ଚେଷ୍ଟା କଲେ। ସଇତାନ ସେତିକିବେଳେ ସେମାନଙ୍କୁ ଅଜ୍ଞାତ ଭାବରେ ଆକ୍ରମଣ କଲା। ସଇତାନର ସବୁବେଳେ ଆକ୍ରମଣଟା ପଛପଟୁ ହୋଇଥାଏ। ଏଠାରେ ବି ସେଇଆ ହେଲା। ପଣ୍ଡିତମାନେ ଯେତେବେଳେ ବିଦ୍ୟାଚର୍ଚ୍ଚାରେ କ୍ଳାନ୍ତ ହୋଇପଡ଼ନ୍ତି, ଶାସ୍ତ୍ରୋକ୍ତ ଉପଦେଶ ଦାନରେ ବିହଳିତ ହୋଇଯାଆନ୍ତି, ସେତିକିବେଳେ ସେମାନଙ୍କ ପାଖରେ ଥୁଆ ହୁଏ କ୍ଳାନ୍ତି ଅପନନ୍ଦନ ପାଇଁ କେତେ ପ୍ରକାର ମୋଦକ, ଆସବ, ଲେହ ଓ ପାନୀୟ। ଯେଉଁ ସମୟର କଥା କୁହାଯାଉଛି, ସେତେବେଳେ ଅବକାରୀ ବିଭାଗର ପ୍ରଥମ ଯୁଗ। ବଜାରରେ ଅଫିମ ତୋଳା 10 ପଇସା, ଗଞ୍ଜେଇ ତୋଳା 2 ଅଣା। ସାମାନ୍ୟ ଗଞ୍ଜେଇ ଘୋଟା ପାନ କରି, ଟିକିଏ ଅଫିମ ସେବନ କରି ପଣ୍ଡିତମାନେ ଶାରୀରିକ ଓ ମାନସିକ ଶକ୍ତି ସଞ୍ଚୟରେ ସାମୟିକ ବଡ଼ ଖୁସି ହୋଇପଡ଼ନ୍ତି। ବଣର ନେଉଳକୁ ପୋଷିବାକୁ ହେଲେ ନେଉଳକୁ କେବଳ ବାନ୍ଧି ରଖି କିମ୍ବା ତା'ର ପ୍ରାକୃତିକ ଖାଦ୍ୟ ଦେଇ ରଖି ହୁଏ ନାହିଁ। ସେଥିପାଇଁ ଗୃହସ୍ୱାମୀ ଅନେକ ସ୍ଥଳରେ ଅଫିମ ବ୍ୟବସ୍ଥା କରିଥାନ୍ତି। ଖାଦ୍ୟ ସହିତ ସାମାନ୍ୟ ଅଫିମ ପ୍ରୟୋଗ କରିଦେଲେ ତେଣିକି ନେଉଳ ବଞ୍ଚିଥିଲା ଯାଏ ଘରର ହୋଇ ରହିଥାଏ। ତାକୁ ବନ୍ଧନରୁ ଫିଟାଇ ଦେଲେ ମଧ୍ୟ ଆଉ ଫେରିବ ନାହିଁ ବୋଲି ଆଶଙ୍କା ନଥାଏ। ନିର୍ଦ୍ଦିଷ୍ଟ ସମୟରେ ସେ ବୁଲି ବୁଲି ଆସି ଘରେ ହାଜର ହୁଏ। ଅଳ୍ପ କେତେ ଦିନ ଭିତରେ ସଇତାନର ଚର୍ଚ୍ଚା ଫଳରେ ମୌସନପୁରର କେତେକ ପଣ୍ଡିତଙ୍କର ଅବସ୍ଥା ଠିକ୍ ଏହିପରି ହେଇଗଲା। ପ୍ରଥମେ ପ୍ରଥମେ ସେମାନେ ଯେ ସେଠାକୁ ପାଣ୍ଡିତ୍ୟ ଦେଖାଇବାକୁ ଯାଉଥିଲେ, ତାହା ସେମାନଙ୍କର ପାସୋରା ଯାଇ ନେଉଳ ପରି ସେଠାରୁ ଚର୍ଚ୍ଚା ପାଇବା ପାଇଁ ଠିକ୍ ସମୟ ହାଜର ହେଲେ। ମୌସନପୁରର ପଣ୍ଡିତମାନେ ସଇତାନର ଏହି ଚର୍ଚ୍ଚାରେ ପୂର୍ଣ୍ଣ ଅଭ୍ୟସ୍ତ ହୋଇଗଲେ। ପରେ ତେଣିକି ସଇତାନ ଆଡ଼ୁ ସେମାନଙ୍କର ପ୍ରତି ଆଗ୍ରହ କମି ଆସିଲା। ସେ ଆଡ଼ୁ ଆଗ୍ରହ ଯେତିକି କମିଲା, ଏଆଡ଼ୁ ସ୍ତୁତି କରିବା, ଉପଦେଶ ଦେବା, ପାଣ୍ଡିତ୍ୟ ଦେଖାଇବା ସେତିକି ବଢ଼ିଲା। ତେଣିକି ସଇତାନର ପାଳି ପଡ଼ିଲା। ଦିନେ ଛାଡ଼ି ଦିନେ ସେ ଚର୍ଚ୍ଚା କଲା। ତାପରେ 2 ଦିନରେ ଦିନେ, 3 ଦିନରେ ଦିନେ, 4 ଦିନରେ ଦିନେ, ପରିଶେଷରେ 7 ଦିନରେ ଦିନେ ଯେତେବେଳେ ଚର୍ଚ୍ଚା ହେଲା, ପାଣ୍ଡିତ୍ୟ ଥିବା ମୁଣ୍ଡରେ କ୍ଳାନ୍ତି, ଅବସାଦ, ଭ୍ରାନ୍ତି ଦେଖାଗଲା। ତେଣୁ ସେମାନେ ସଇତାନ ଉପରେ ନିର୍ଭର ନ କରି ଜିନିଷକୁ ନିଜର ଆୟତ୍ତରେ ରଖିବା ପାଇଁ ଏବଂ ନିଜକୁ କାର୍ଯ୍ୟକ୍ଷମ କରାଇବା ଲାଗି ଅଣ୍ଟାରୁ ପଇସା ଖର୍ଚ୍ଚ କଲେ। ଏହିପରି କିଛି ଦିନ ଗଲା ପରେ ଦେଖାଗଲା, ମୌସନପୁରର ପଣ୍ଡିତମାନେ ସେତେବେଳେ ପ୍ରଚଳିତ ତାଳପତ୍ରରେ ଶ୍ଳୋକ, ପୁରାଣ ଆଦି ଲେଖିବା ପରିବର୍ତ୍ତେ ସଇତାନ ଦୁଆରେ ହାଣ୍ଡନୋଟ ଲେଖିବା ଆରମ୍ଭ କଲେ। ହାଣ୍ଡନୋଟ ପଛେ ପଛେ ସବ୍ ରେଜିଷ୍ଟ୍ରିଖାନାରେ ସେମାନଙ୍କୁ ଦେଖିବାକୁ ମିଳିଲା। ଏହାପରେ ଆରମ୍ଭ ହେଲା ସଇତାନର ସୁବର୍ଣ୍ଣ ଯୁଗ। ମୌସନପୁରର ପଣ୍ଡିତମାନଙ୍କ ପଦାଙ୍କ ଅନୁସରଣ କରି ଆଖପାଖ ଗାଁର ସଙ୍ଗତି ସମ୍ପନ୍ନ ସ୍ୱାବଲମ୍ବୀ ବ୍ୟକ୍ତିମାନେ ହଠାତ୍ ଜରୁର ଦରକାର ବେଳେ ସଇତାନ ଦୁଆରେ ସେହି କାର୍ଯ୍ୟରେ ଲିପ୍ତ ରହିଲେ। ଏହିପରି ଭାବରେ 10-15ଟା ବର୍ଷ ଭିତରେ ଦେଖାଗଲା, ଆଖପାଖ ଗାଁ ଶହ ଶହ ଏକର ଜମି ବେଳେବେଳେ ଟାଣି ହୋଇ ଆସି ସଇତାନର ହସ୍ତଗତ ହେଲା। ଦେଖୁ ଦେଖୁ କେତେ ଇଟା ଘର ମାଟି ଘରେ ପରିଣତ ହେଲା। କେତେ ମାଟି ଘର କୁଟୀରର ରୂପ ନେଲା। କେତେକ କୁଟୀର ଭୂମି ସଙ୍ଗେ ମିଶିଗଲା। କେତେ କୁଟୀର ଜାଗାରେ ଦୁଦୁରା, ପହରା, ଚାକୁଣ୍ଡା ଗଛ ଉଠିଲା।
ଦାନ ବ୍ରହ୍ମୋତ୍ତର ଦେବୋତ୍ତର ସବୁ ସେହି ଅମୋଘ ଅସ୍ତ୍ର ବଳରେ ଧୀରେ ଧୀରେ ଆସ୍ତେ ଆସ୍ତେ ଅସ୍ତସଲିଳ ଫଲ୍ଗୁ ପରି ଲୋକଲୋଚନ ଅଗୋଚରରେ ସେଇଆଡ଼େ ବହିଗଲା। ଦେଖାଗଲା ରାତି ପାହିଲେ ଆଉ ସେଠାରେ ଆଗପରି ବିଦ୍ୟାଚର୍ଚ୍ଚା ହେଉନାହିଁ, ଶାସ୍ତ୍ର ଆଲୋଚନା ନାହିଁ, ଖାଲି ସଇତାନର ସ୍ତୁତିଗାନ। ତୁମେ ହିଁ ଉଦ୍ଧାର କରିବ, ତୁମେ ନ ବିଚାରିଲେ ବାପକୁ ପିଣ୍ଡମୁଠେ ଦେଇପାରିବ ନାହିଁ। ତୁମେ ଇଚ୍ଛା ନ କଲେ ଝିଅକୁ ଗୌରୀକନ୍ୟା କରି ବିବାହ ଦେଇପାରିବି ନାହିଁ। ପିତୃପୁରୁଷ ନରକରେ ପଡ଼ିଯିବେ। ତୁମ ସାହାଯ୍ୟ ନ କଲେ ପୁଅ କାନ୍ଧରେ ପଇତା ଟିକିଏ ପକାଇ ପାରିବି ନାହିଁ କିମ୍ବା ଝିଅ ଶାଶୁଘରକୁ ଯାଇପାରିବ ନାହିଁ। ଏହା ସବୁ ଶୁଣାଗଲା ଏବଂ ଏହା ସଙ୍ଗେ ସଙ୍ଗେ ଦେଖାଗଲା ସଇତାନର ଦୁଆରରେ ଘୋଡ଼ାଶାଳ, ସଇତାନର ଗାଁରେ ଦେଉଳ ତଳା, ସଇତାନର ଘରେ ହଜାର ହଜାର ଭରଣ ଧାନ ରହିବା ପାଇଁ କୋଠି ତିଆରି ହେଲା। ସତେ ଯେପରି କାହାରିକି ମନ୍ତ୍ର ବଳରେ ସେହି ଖଣ୍ଡମଣ୍ଡଳର ଲକ୍ଷ୍ମୀ ଠାକୁରାଣୀ ସଇତାନର ବରଦା ହେଲେ। ଆଖପାଖ ଅଞ୍ଚଳ ଲକ୍ଷ୍ମୀଛଡ଼ା ହୋଇଗଲା। ବର୍ତ୍ତମାନ ଏହି ଗଳ୍ପର ପାଠକଙ୍କୁ ଆଜିକାଲି ସମୟକୁ ଫେରିବାକୁ ପଡ଼ିବ। ତୃତୀୟ ଭାଗ। ସେମାନେ ଦେଖିପାରିବେ ନୂତନ ଗଣତାନ୍ତ୍ରିକ ଯୁଗର ସୂର୍ଯ୍ୟୋଦୟ ସଙ୍ଗେ ସଙ୍ଗେ ରାଜାର ମୁକୁଟ ଖସି ପଡ଼ିଛି। ଜମି ମାଲିକର ବିପୁଳ ଭୂସମ୍ପତ୍ତି ଭାଗ ଭାଗ ହୋଇଯାଉଛି। ବହୁଦିନରୁ ନିଷ୍ପେଷିତ ମୂକ ଗଣଦେବତା ଧୀରେ ଧୀରେ ଜୀବନ୍ୟାସ ପାଇଲା ପରି ଜୀଇଁ ଉଠୁଛି। ଏହିପରି ସମୟରେ ଆମ୍ଭମାନଙ୍କର ଗଳ୍ପ ବର୍ଣ୍ଣିତ ମୌସନପୁର ଗାଁର ଅବଶିଷ୍ଟ ସେହି ଭଙ୍ଗାରୁଜା ସଂସାର ଭିତରେ ଦେଖିବାକୁ ପାଇବେ କେତେଟା ବିଭବଶାଳୀ, ପ୍ରତିପତ୍ତିଶାଳୀ, ପାଣ୍ଡିତ୍ୟର ପୀଠସ୍ଥଳୀ, ଉଚ୍ଚ ପିଣ୍ଡା, କଟାପଥର ପାହାଚ, ଭାଜି ପଡ଼ୁଥିବା ପକ୍କା ଘର, ଭାସି ଯାଇଥିବା ବିଭବର ଚିହ୍ନ ରୂପେ ଶିଉଳି ମଡ଼ା ଦରଫଟା ଦୁଇଟା ଦେବ ମନ୍ଦିର ଏବଂ ଗାଁ ଚାରିପଟେ ଦୁଇ ଚାରିଟା ପୋତା ପୋଖରୀ। ଏହିପରି ସମୟରେ ଆରମ୍ଭ ହେଲା ଏ ଦେଶର ଗଣଭୋଟ। ଦେଶର ଭାଗ୍ୟ ନିୟନ୍ତ୍ରଣ କରିବାରେ ଗଣଦେବତାର ନିର୍ଦ୍ଦେଶ ଯେତେବେଳେ ଦରକାର ପଡ଼ିଲା, ମୌସନପୁରର ପଛପଟେ ଥିବା ସଇତାନର ଘର ପରି ଦେଶର ଏମୁଣ୍ଡରୁ ସେମୁଣ୍ଡ ଯାଏଁ ଶହ ଶହ ହଜାର ହଜାର ସଇତାନର ଘର ଭିତରେ ଭୂମିକମ୍ପ ଦେଖାଦେଲା। ସଙ୍ଗେ ସଙ୍ଗେ ଦେଖାଗଲା କାନ୍ଥରେ ଫାଟ, ଜମିରେ ଫାଟ, ସଞ୍ଚିତ ଅବସ୍ଥାରେ ସମ୍ପତ୍ତିରେ ଫାଟ ଏବଂ ଦେଶର ଦରବୃଦ୍ଧି ଫଳରେ ଧନରତ୍ନ ସମ୍ପତ୍ତିରେ କ୍ଷୟରୋଗ। ତେଣୁ ଏହି କ୍ଷୟଗ୍ରସ୍ତ ବିଭବକୁ ନୂଆ ରଙ୍ଗ ଦେଇ ନୂତନ ବେଶରେ ସଜାଇବା ଦରକାର ପଡ଼ିଲା। ଭାଙ୍ଗି ପଡ଼ୁଥିବା ଘରକୁ ଗୃହସ୍ୱାମୀ ବେଳେବେଳେ ଢିରା ଦେଇ ରକ୍ଷା କରେ। ଚାଳରୁ ରୁଅ ଖସିଗଲେ ଗୁଞ୍ଜା ରୁଅ ଦିଆଯାଏ। ଠିକ୍ ସେହିପରି ଏହି କ୍ଷୟିଷ୍ଣୁ ସଇତାନ ନିବାସଗୁଡ଼ିକରେ ବର୍ତ୍ତମାନ ଯୋଡ଼ା କାମ ଆରମ୍ଭ ହୋଇଛି। ଦେଶର ଗଣଦେବତାମାନଙ୍କୁ ଯେଉଁମାନେ ଖାଇପିଇ ଶେଷ କରିଦେଇଥିଲେ, ସେମାନଙ୍କ ହାତକୁ କ୍ଷମତା ଆସିବା ସଙ୍ଗେ ସଙ୍ଗେ ଏହି ସଇତାନମାନେ ସେହିମାନଙ୍କର ନେତା ରୂପେ ଭୋଟ ପ୍ରାର୍ଥୀ ହୋଇ ସେହିମାନଙ୍କୁ ବଞ୍ଚାଇବା ଲାଗି ଆନ୍ଦୋଳନ ଆରମ୍ଭ କଲେ। ଏହି ଆନ୍ଦୋଳନ ବେଳର ଗୋଟିଏ ସତ୍ୟମୂଳକ କ୍ଷୁଦ୍ର କାହାଣୀ ଏହି ଅବତାରଣାର ମୂଳ। ସେଦିନ ଦିବସର ପ୍ରଥମ ସୂର୍ଯ୍ୟକିରଣ ମୌସନପୁରର ମନ୍ଦିର ଚୂଡ଼ା ସ୍ପର୍ଶ କରି ଗାଁ ଦାଣ୍ଡକୁ ଖସି ନାହିଁ। କୁଆ, ବଣି, ପାରା ଉଚ୍ଚରୁ ତରୁ ଛାଡ଼ି ଆହାର ସଂଗ୍ରହରେ କିଏ କୁଆଡ଼େ ଉଡ଼ିଯାଇଛନ୍ତି। ଗାଁର କଙ୍କାଳ ବିଶିଷ୍ଟ ଗାଈଗୋରୁ ଘାସ ପଡ଼ିଆରେ ମୁହଁ ମାରି ନାହାନ୍ତି। ଏହିପରି ସମୟରେ ଜଣେ ଶୀର୍ଣ୍ଣକାୟ ଗଳିତଦନ୍ତ ପଳିତ ଚର୍ମ ନେତାମଣ୍ୟ ବୃଦ୍ଧ ମୌସନପୁର ଗାଁ ଦାଣ୍ଡରେ ଦେଖାଦେଲେ। ଗାଁରେ ଅବଶିଷ୍ଟ ଥିବା ଘର ଭିତରେ କମ୍ପନ ଦେଖାଗଲା। କିଏ କହିଲା, ଦାସେ ଆସିଛନ୍ତି। କିଏ କହିଲା, ବୁଢ଼ାଙ୍କ ପୁଅ ଆସିଛନ୍ତି। କିଏ ବା କହିଲା, ଗସେଇ ବାପାଙ୍କ ନାତି ଆସିଛନ୍ତି। କିନ୍ତୁ ସମସ୍ତେ ଯାହା କୁହନ୍ତୁ ପଛକେ, ସମସ୍ତଙ୍କ କଥାରେ ଏକ ଅର୍ଥ ହେଉଛି ସଇତାନର ବଂଶଧର ଆସିଛି। ଏତେବେଳେ ଆଉ ଆସିଛି କାହିଁକି? ଗାଁରେ ପଣ୍ଡିତ ନାହାନ୍ତି ଯେ କି ଶ୍ଳୋକ ତାଙ୍କୁ ଶୁଣାଇବେ। ଗାଁରେ ଆଉ ଧନାଢ଼୍ୟ ବ୍ୟକ୍ତି ନାହାନ୍ତି ଯେ ଖରଡ଼ କମ୍ବଳ ପକାଇ ତାଙ୍କୁ ଅଭ୍ୟର୍ଥନା କରିବେ। ଗାଁରେ ସେତେ ଜନ ସମାଗମ ନାହିଁ ଯେଉଁମାନେ କି ଘେରିଯାଇ ଆଉ କ'ଣ ପାଇବା ଆଶାରେ ଗଳାରେ ଫୁଲମାଳ ଲମ୍ବାଇ ଦେବେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେ ଆସୁଥିଲେ ସେ ଯୋଡ଼ହସ୍ତରେ ଆସୁଥିଲେ। ମୁଣ୍ଡ ତଳକୁ ନଇଁ ଯାଇଥିଲା। ମୁହଁରୁ ଆହା ଆହା ଶବ୍ଦ ଶୁଭୁଥିଲା। କହୁଥିଲେ, ବାବୁ ଭଲ ତ? ବାପା ଭଲ ଅଛନ୍ତି? ବର୍ତ୍ତମାନ ଖୁବ୍ ବୁଢ଼ା ହୋଇ ଯିବେଣି। ଭାଇଙ୍କର ଦେହରେ ଖୁବ୍ ବଳ ଥିଲା। କିଏ କହିଲା, ବାପା ପାର ହୋଇଗଲେଣି। କିଏ କହିଲା, ଭାଇ ଭାଗ ନେଇ ଚାଲିଗଲେ କଳାହାଣ୍ଡି। କିଏ ବା କହିଲା, ଅଭାବରେ ପଡ଼ିଲେ ଯାହା ହୁଏ, ସାନ ଭାଇଙ୍କର ସେଇଆ ହେଲା। ସେ ପାଗଳ ହୋଇ ବଇରାଣୀ ସବ୍ ରେଜିଷ୍ଟ୍ରିଖାନାରେ ସବୁ ସମ୍ପତ୍ତି ହସ୍ତାନ୍ତର କରି ସେହି ଅଫିସ ଆଗରେ ଗୋଟିଏ ହୋଟେଲରେ ଚାକିରି କରୁଛନ୍ତି। ସେହି ବୃଦ୍ଧ ଅତି କାତର କଣ୍ଠରେ ଆହା ଆହା କହି, କି ଥିଲା ଏ ରାଜ୍ୟ ଏ ହେଲାରେ ଆଜ, ଭୋଟ ପାଇଁ ସର୍ବେ ହୁଅ ସଜବାଜ। ଏହି ଅର୍ଥରେ ନିବେଦନ ଜଣାଇଲେ। କହିଲେ, ଉଦ୍ଧାରର ଏକମାତ୍ର ବାଟ ବର୍ତ୍ତମାନ ଭୋଟ। ଉପଯୁକ୍ତ ଲୋକଙ୍କୁ ଭୋଟ ଦିଅ। ଯେ ତୁମକୁ ଜାଣିଛନ୍ତି ତାଙ୍କୁ ଭୋଟ ଦିଅ। ତୁମେ ଯାହାଙ୍କୁ ଚିହ୍ନିଛ ତାଙ୍କୁ ଭୋଟ ଦିଅ। ତୁମର ଯାହାଙ୍କଠି ବିଶ୍ୱାସ ଅଛି ତାଙ୍କୁ ଭୋଟ ଦିଅ। ଶେଷରେ କହିଲେ, ମୁଁ ଆସିଛି ଭୋଟ ପାଇଁ, ତୁମେମାନେ ମୋତେ ଭୋଟ ଦିଅ। ଗାଁର ପଣ୍ଡିତଙ୍କ ନାତି, ପଟ୍ଟଯଶୀଙ୍କ ପୋଷ୍ୟପୁତ୍ର, କବିଭୂଷଣଙ୍କ କାକାପୁଅ ଭାଇ, ଶିରୋମଣି ପୁତୁରା, ରାଜଗୁରୁଙ୍କର ପୁତ୍ର, ବିଦ୍ୟାବାଗୀଶଙ୍କ ନାବାଳକ ପଣନାତି ସମସ୍ତେ ନୂଆ କଥା ଶୁଣିଲା ପରି ତାଙ୍କ ମୁହଁକୁ ବଲବଲ ଚାହିଁ ରହିଲେ। ବୃଦ୍ଧ ନିଜକୁ ସମ୍ଭାଳି ନ ପାରି ହୋଇ କହିଲେ, ଅତି ଅସ୍ତବ୍ୟସ୍ତ ଭାବରେ ଭାଜି ପଡ଼ିଥିବା ଏକ ମେଲା ଢିଅ ଆଡ଼କୁ ଚାହିଁ ମୁହୂର୍ତ୍ତେ ନୀରବରେ ଠିଆ ହୋଇ ଦୁଇ ହାତ ଯୋଡ଼ି ନମସ୍କାର କଲେ। କହିଲେ, ଏହି ଘରଟାକୁ ଆମେ ଧ୍ୱଂସ କରିଦେଇଛୁ। ଆଜି ତା'ର ପ୍ରାୟଶ୍ଚିତ୍ତ କରିବାକୁ ମୁଁ ଆସିଛି। ଏତିକିବେଳେ ପଛପଟୁ କାହାର ସ୍ୱର ଶୁଣାଗଲା, ସେ ଭିତରେ 7ଟି ବିଧବା, 3ଟି ନାବାଳକ, ଗୋଟିଏ ଶିଶୁ, 2ଟି ଚିରରୋଗୀ ପଡ଼ିଛନ୍ତି। ଆପଣ ଆଶୀର୍ବାଦ କରନ୍ତୁ। ବୃଦ୍ଧ ସଙ୍ଗେ ସଙ୍ଗେ ପଛକୁ ନ ଚାହିଁ କହି ପକାଇଲେ, ଆଶୀର୍ବାଦ କରୁଛି। ଅତି ନିକଟ ଭବିଷ୍ୟତରେ ଏମାନଙ୍କର ଭାଗ୍ୟ ବଦଳିଯିବ, ଅପେକ୍ଷା କର। ଏତିକି ବେଳେ ପଛପଟୁ ସେହି ସ୍ୱର କଟୁ ଭାବରେ ଶୁଣାଗଲା, ନା ନା, ଆଶୀର୍ବାଦ ସେମାନେ ଚାହୁଁନାହାନ୍ତି, ସେମାନେ ଚାହୁଁଛନ୍ତି ଅଭିଶାପ। କେତେ କିଏ ଅଭିଶାପ ଦେଲେ ମଧ୍ୟ ତାହା କଟୁ ହେବ ନାହିଁ। ଆପଣଙ୍କ ଅଭିଶାପରେ ହିଁ ମୂଲ୍ୟ ଅଛି। ଏକ ଅଫିମ ଟେଳାରେ, ଏକ ଚିଲମ ଗଞ୍ଜେଇରେ, ଏକ ଢାଳ ଗଞ୍ଜେଇ ପଣାରେ ଏ ଗାଁର ଯେ ଅବସ୍ଥା ହୋଇଛି ତାହା କ'ଣ ଆପଣଙ୍କୁ ଜଣା ନାହିଁ? କାହିଁକି ଦିଆଗଲା ନାହିଁ ସେଥିରେ ଦୁଦୁରା ମଞ୍ଜି ମିଶାଇ? ଆଜି ଆମେ ସମସ୍ତେ ଭୋଟ ଦେଉଛୁ, ଆପଣ ଅଭିଶାପ ଦିଅନ୍ତୁ, ସବୁ ଶେଷ ହେଇଯାଉ। ଏହାରି ଉପରେ ଯେ ସଂସାର ଉଠିବ, ଆଉ ଯେ ଜନ୍ମ ହେବେ ସେହି ନେବେ ଭୋଟ, ସେହି ହେବେ ଦେଶର ଗଣଦେବତାର ପୂଜାରୀ। ଆପଣ ନୁହନ୍ତି। ଆପଣ ସଇତାନର ବଂଶଧର। ଭିନ୍ନ ଖୋଳରେ କେବଳ ଆପଣ ଆସିଛନ୍ତି। ଏହି ଆଚରଣର ଅଳ୍ପଦିନ ପରେ ଖବରକାଗଜରେ ବାହାରିଲା, ଶ୍ରୀଯୁକ୍ତ ଦାସେ ଭୋଟରେ ହାରିଯାଇଛନ୍ତି। ଏଇଠି ସରିଲା ଗଳ୍ପ ସଇତାନର ଭୋଟ। ଗଳ୍ପଟି କେମିତି ଲାଗିଲା ସେ ସମ୍ପର୍କରେ ମତାମତ ଦେବା ହେବେ। ରହିଲି।